ଅହମ୍ମଦାବାଦରୁ ଲଣ୍ଡନ ଯାଉଥିଲା ଏୟାର ଇଣ୍ଡିଆ ବିମାନ। ଆଉ ଠିକ୍ ସେତିକି ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ଅନେକ ଲୋକଙ୍କର ସ୍ୱପ୍ନ ଭାଙ୍ଗିରୁଜି ଚୁରମାର ହୋଇଗଲା। 275 ଜଣଙ୍କର ମୃତ୍ୟୁ ହୋଇଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳୁଛି। ଆଉ ଏହାରି ଭିତରେ ଜଣେ ଥିଲେ ମନୀଷା। ମନୀଷାକୁ ଏବେ ସମସ୍ତେ ଖୋଜୁଛନ୍ତି, କାରଣ ମନୀଷା ତାଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଏୟାର ଇଣ୍ଡିଆ ବିମାନ ପାଠ ପଢ଼ିଥିଲେ। ବିମାନ ପାଠ ପଢ଼ି ବିମାନରେ ଚାକିରି କରିଥିଲେ। ହଁ, ଯେଉଁ 12ରୁ 13 ଜଣ କ୍ରୁ ମେମ୍ବର ଥିଲେ, ସେଥିରେ ଏଇ ମନୀଷା ବି ଥିଲେ। ଦର୍ଶକ ବନ୍ଧୁ, 230 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଛି। ଆଉ ଏହାରି ଭିତରେ କ୍ରୁ ସଦସ୍ୟଙ୍କ ମଧ୍ୟରେ ନେପାଳର ଝିଅ ମନୀଷା ଥାପା ମଧ୍ୟ ଥିଲେ, ଯାହାଙ୍କର ମୃତଦେହ ଚିହ୍ନିବା ବି କଷ୍ଟକର। ବିହାରରେ ପଢ଼ିଥିବା ମନୀଷାଙ୍କର ସ୍ୱପ୍ନ ଉଡ଼ାଣରେ ଭରିଥିଲେ। ହଁ, ଦେଶର ପ୍ରତିଷ୍ଠିତ ଏୟାରଲାଇନ୍ସ ଏୟାର ଇଣ୍ଡିଆରେ ସେ ଚାକିରି କରିଥିଲେ। ସେ ଇଣ୍ଡିଗୋ ଏୟାରଲାଇନ୍ସରେ ଗ୍ରାଉଣ୍ଡ ସପୋର୍ଟିଂ ଷ୍ଟାଫ୍ ଭାବରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହାପରେ ସେ ଆକାଶ ଏବଂ ଏୟାର ଇଣ୍ଡିଆରେ କ୍ରୁ ସଦସ୍ୟ ଭାବରେ ସାମିଲ ହୋଇଥିଲେ। ସେ ଲଣ୍ଡନ ଏବଂ ଅଷ୍ଟ୍ରେଲିଆ ଯାଉଥିବା ବିମାନରେ ସେବା ଯୋଗାଇ ଦେଉଥିଲେ। ମନୀଷା ପାଠପଢ଼ାରେ ବେଶ୍ ଧୁରନ୍ଧର ଥିଲେ। ସେ ନିଜ ଲକ୍ଷ୍ୟ ପୂରଣ କରିବା ପାଇଁ ଦିନ ରାତି ପରିଶ୍ରମ କରୁଥିଲେ। ସହଯୋଗୀମାନେ ମନୀଷାକୁ ପ୍ରେରଣା ଭାବରେ ଦେଖୁଥିଲେ। ଆଉ ନିଜ ବାପା ମାଆଙ୍କର ସ୍ୱପ୍ନ ସାକାର କରିବା ପାଇଁ ଚାହୁଁଥିଲେ ମନୀଷା। କିନ୍ତୁ ମନୀଷାଙ୍କର ସ୍ୱପ୍ନ ଅଧାରେ ରହିଗଲା ଯେଉଁଦିନ ବିମାନ ଦୁର୍ଘଟଣା ହେଲା। ଯେଉଁଦିନ ବିମାନ ଦୁର୍ଘଟଣାରେ ମନୀଷାଙ୍କର ମୃତ୍ୟୁ ହେଲା, ସେଦିନ ମନୀଷାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଗଲା। ମନୀଷାଙ୍କର ସ୍ୱପ୍ନ ଭାଙ୍ଗିଗଲା। କେଡ଼େ ସୁନ୍ଦର ଭଲ ପାଠ ପଢ଼ୁଥିଲେ ମନୀଷା, କେତେ ସୁନ୍ଦର ଦେଖିବାକୁ ମନୀଷା, କିନ୍ତୁ ଏ ନିଷ୍ଠୁର ମୃତ୍ୟୁ ଆଗରେ ସବୁ ଯେମିତି ମୁଣ୍ଡ ନୁଆନ୍ତି। ହଁ, ମୃତ୍ୟୁ ସତ୍ୟ, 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 ତ୍ରିବାର ସତ୍ୟ। Bureau report, Odisha Bhaskar.
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.